ଜମ୍ମୁ କାଶ୍ମୀରରେ ବଡ଼ ବିସ୍ଫୋରଣ। ଶ୍ରୀନଗରର ନୌଗାଁव ଥାନାରେ ଏହି ବିସ୍ଫୋରଣ ହୋଇଛି। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। କେତେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ବିସ୍ଫୋରକ ନଷ୍ଟ ବେଳେ ଏହି ବିସ୍ଫୋରଣ ଘଟିଛି। ଆଗରୁ ଜବତ ହୋଇଥିବା ବିସ୍ଫୋରକକୁ ଥାନାରେ ରଖାଯାଇଥିଲା। ଥାନା ପୁରା ଉଡ଼ିଯାଇଥିବା ବେଳେ ଆଖପାଖ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଦୁବାଇ ଚାଲିଯିବାକୁ ଯୋଜନା କରିଥିଲା ଦିଲ୍ଲୀ କାର ବିସ୍ଫୋରଣ ଘଟଣାର ଅନ୍ୟତମ ଅଭିଯୁକ୍ତ ଡାକ୍ତର ଶାହିନ ସାହିଦ। ଅଲଫଲାହ ବିଶ୍ୱବିଦ୍ୟାଳୟ ଡାକ୍ତର ଶାହିନ ପାସପୋର୍ଟ ବି ଆବେଦନ କରିଥିଲା। ଟେରର ମଡେଲ ସମ୍ପର୍କରେ ଖୋଳତାଡ଼ ଆରମ୍ଭ ହେବା ପରେ ସେ ଦୁବାଇ ଚାଲିଯିବାକୁ ଯୋଜନା କରିଥିବା ସୂଚନା ମିଳିଛି। ଏଥିରେ ତାଙ୍କୁ କିଛି ସହଯୋଗୀ ସହାୟତା କରିଥିଲେ। କୋଲକାତାର ଇଜରା ଷ୍ଟ୍ରିଟ୍ରେ ଅଗ୍ନିକାଣ୍ଡ। ଏକ ଦୋକାନରେ ନିଆଁ ଲାଗିବା ଫଳରେ ସାରା ବିଲ୍ଡିଂରେ ନିଆଁ ବ୍ୟାପି ଯାଇଥିଲା। ସାରା ଅଞ୍ଚଳ ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଅଗ୍ନିକାଣ୍ଡର ମାତ୍ରା ଏତେ ଅଧିକ ଥିଲା ଯେ ନିଆଁ ଲିଭାଇବା ପାଇଁ 17ଟି ଅଗ୍ନିଶମ ବାହିନୀ ଗାଡ଼ି ନିୟୋଜିତ ରହିଛନ୍ତି। କର୍ଣ୍ଣାଟକର କଲବୁର୍ଗୀରେ ଶୀତ ଲହରୀ ଜାରି। ଗତ କିଛି ଦିନ ଧରି କଲବୁର୍ଗୀ ସମେତ ବିଭିନ୍ନ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ତାପମାତ୍ରା ହ୍ରାସ ଯୋଗୁଁ ଥଣ୍ଡା ବଢ଼ିବା ସହ କୁହୁଡ଼ି ଏବଂ କାକରର ମାତ୍ରା ବଢ଼ିବାରେ ଲାଗିଛି। ଶୀତ ବଢ଼ୁଥିବାରୁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଲୋକମାନେ ନିଆଁ ପୁଆଁଇ ହେଉଥିବା ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ବାୟୁର ଗୁଣବତ୍ତା। ବାୟୁ ପ୍ରଦୂଷଣ ଯୋଗୁଁ ଚାରିଆଡ଼େ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଖି ପୋଡ଼ା ଜଳାପୋଡ଼ା ହେବା ସହ ଶ୍ୱାସ ନେବାରେ ମଧ୍ୟ ସମସ୍ୟା ଦେଖାଦେଉଛି। ବୃଦ୍ଧ, ଶ୍ୱାସରୋଗୀ ଏବଂ ଛୋଟ ପିଲାଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଦିଲ୍ଲୀର କେତେକ ସ୍ଥାନରେ AQI 400 ପାର କରିଛି। ବାୟୁ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ପାଣି ସିଞ୍ଚନ କରୁଛନ୍ତି। ପାଣି ସିଞ୍ଚନ ଗାଡ଼ି ଦିଲ୍ଲୀର ବିଭିନ୍ନ ଗଳିକନ୍ଦିରେ ବୁଲି ପାଣି ସିଞ୍ଚନ କରୁଛି। ଏହି ପ୍ରକ୍ରିୟା ଦ୍ୱାରା କିଛି ମାତ୍ରାରେ ବାୟୁ ପ୍ରଦୂଷଣ କମିଛି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ରାଜପୁର ଗାଁ ନିକଟସ୍ଥ ବିଜୁ ଏକ୍ସପ୍ରେସ୍ ୱେରେ ସିରିଜ ଦୁର୍ଘଟଣା। ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଲା ତିନୋଟି ଟ୍ରକ୍। ଦୁର୍ଘଟଣାରେ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଡ୍ରାଇଭର ଓ ହେଲ୍ପର ଗୁରୁତର ଅବସ୍ଥାରେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଭୁବନେଶ୍ୱର ଉପକଣ୍ଠରେ ହଂସପାଳର କୃପାସିନ୍ଧୁ ରାଉତଙ୍କ ଘରୁ ସାପ ଉଦ୍ଧାର। ସାପଟି ତକିଆ ପାଖରେ ଶୋଇଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରାଜେଶ ସୁତାର ସାପକୁ ଉଦ୍ଧାର କରି ଆବାସିକ ସ୍ଥଳୀରେ ଛାଡ଼ିଛନ୍ତି। ଏବେ ଶୀତ ଋତୁ ଯୋଗୁଁ ବାହାରେ ଥଣ୍ଡା ବଢ଼ିବା ଦ୍ୱାରା ସାପମାନେ ଉଷୁମ ସ୍ଥାନ ଖୋଜିବାରେ ବାହାରି ପଡ଼ିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଗଣଯୋଗାଯୋଗ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସ। ଏହି ଜାତୀୟ ପ୍ରେସ୍ ଦିବସ ଅବସରରେ ରେଭେନ୍ସା କ୍ୟାମ୍ପସ୍ ପରିସରରେ ଥିବା ହେରିଟେଜ୍ ହଲ୍ରେ ଏକ ସେମିନାର ଆୟୋଜନ କରାଯାଇଥିଲା। ଆଜିର ଆଧୁନିକ ସମାଜରେ ଗଣମାଧ୍ୟମ କିପରି ପରିବର୍ତ୍ତନଶୀଳ ହୋଇଛି, ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶିଶୁ ଦିବସରେ କଟକ କ୍ଲବରେ ଦେଖିବାକୁ ମିଳିଛି ଏକ ନିଆରା ଢଙ୍ଗର କାର୍ଯ୍ୟକ୍ରମ। କୁନି କୁନି ପିଲାମାନଙ୍କ ପ୍ରତିଭା ଅନ୍ୱେଷଣ ସହିତ ସେମାନଙ୍କ ଭିତରେ ଥିବା ଦକ୍ଷତାକୁ ନେଇ ଆୟୋଜିତ ହୋଇଥିଲା ଶିଶୁ ମେଳା, ଯେଉଁଥିରେ କଟକ ସହରର ବିଭିନ୍ନ ସ୍କୁଲରୁ 100ରୁ 150 ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରତିଭା ପ୍ରତିପାଦନ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏ ଅବସରରେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଏକ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦାନ କରି ସବୁଜ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ଆଦ୍ୟାନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନରେ 19ତମ ବାର୍ଷିକ ଉତ୍ସବ ଗ୍ରେସ୍ 25କୁ ଆଡମ୍ବର ସହ ପାଳନ କରାଯାଇଛି। ସମ୍ମାନିତ ଅତିଥି CHSE Odisha ମାନ୍ୟବର ଅଧ୍ୟକ୍ଷ ଶ୍ରୀ ମୃଣାଲକାନ୍ତି ଦାସ, ମୁଖ୍ୟ ବକ୍ତା ପ୍ରଫେସର ପାରଲ ଆଇଚି, ଅଧ୍ୟକ୍ଷ ଶ୍ରୀ ଅଜୟ ବାହାଦୁର ସିଂ, ପ୍ରିନ୍ସିପାଲ ଶ୍ରୀମତୀ ପ୍ରତିଭା ଶତପଥୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 200 ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପ୍ରାଣୀ ସମ୍ପଦ ବିଭାଗ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଧାୟକ ଛବି ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବ୍ଲକ ଆତ୍ମା ତରଫରୁ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା 12 ଗୋଟି ଷ୍ଟଲ୍ ଖୋଲାଯାଇଥିଲା।
ବରୀ ବ୍ଲକ ଅନ୍ତର୍ଗତ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ ନିକଟ ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଅନ୍ୟାନ୍ୟ ବିଭାଗ କାର୍ଯ୍ୟକ୍ରମର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହା ସହ ଚାଷୀ ଓ ବିଶେଷଜ୍ଞଙ୍କ ସହିତ ଆଲୋଚନା ଚକ୍ର, ସଚେତନତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ରାଉରକେଲା ସହରରେ ଅନୁଷ୍ଠିତ ହେଉଥିବା ଚତୁର୍ଥ ଜାତୀୟ ଇଏମ୍ଆର୍ଏସ୍ ସ୍ପୋର୍ଟସ୍ ମିଟ୍ ଆଜି ଉଦଯାପିତ ହେବ। 11 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିଲା ଏହି ଜାତୀୟ ସ୍ପୋର୍ଟସ୍ ମିଟ୍। ଏଥିରେ 499ଟି ସ୍କୁଲର 5500 ପ୍ରତିଭାବାନ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆରମ୍ଭ ହୋଇଛି ଭିତରକନିକା ଇକୋ ରିଟ୍ରିଟ୍। ଏହା 3 ମାସ ଧରି ଚାଲୁ ରହିବ। ଦେଶ ବିଦେଶର ପର୍ଯ୍ୟଟକମାନେ ଭିତରକନିକା ବୁଲି ଆସିବା ସହ ସମୁଦ୍ର ବେଳାଭୂମିରେ ନିର୍ମାଣ ହୋଇଥିବା 25ଟି ଅସ୍ଥାୟୀ ବିଳାସପୂର୍ଣ୍ଣ ତମ୍ବୁରେ ରାତ୍ରି ଯାପନ କରିବେ। ସମୁଦ୍ର ବେଳାଭୂମିରେ ବୁଲିବା, ଭିତରକନିକାରେ ବଉଳା କୁମ୍ଭୀର ଓ ବନ୍ୟଜନ୍ତୁଙ୍କୁ ଦେଖିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ମୁଣ୍ଡୁଳି ସ୍ଥିତ ସିଆଇଏସ୍ଏଫ୍ ଖାରବେଳ ଆଞ୍ଚଳିକ ତାଲିମ କେନ୍ଦ୍ରଠାରେ 47ତମ କନଷ୍ଟେବଲ ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 43 ସପ୍ତାହ ଧରି 1128 ଜଣ ଯବାନ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିଥିଲେ। ସିଆଇଏସ୍ଏଫ୍ର ଏହି ପାସିଂ ଆଉଟ୍ ପରେଡ୍ରେ ଉତ୍ତର ପୂର୍ବ ଖଣ୍ଡ କଲିକତାର ସିଆଇଏସ୍ଏଫ୍ ଆଇଜି ଶିଖର ସାହାଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଆଠଗଡ଼ ବନଖଣ୍ଡକୁ ଚନ୍ଦକା ଜଙ୍ଗଲରୁ ଫେରିଛନ୍ତି 17 ଟିକିଆ ହାତୀପଲ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳ ସୁବାସୀ ସୁନିଆ ମୁହଁ ଜଙ୍ଗଲରେ ରହିଥିବା ଦେଖିବାକୁ ମିଳିଛି। ଆଠଗଡ଼ ବନ ବିଭାଗ ଏହି ହାତୀପଲଙ୍କ ଉପରେ ନଜର ରଖିଛି। ଡ୍ରୋନ୍ ସାହାଯ୍ୟରେ ହାତୀର ଗତିପଥ ଉପରେ ନଜର ରଖାଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଜଙ୍ଗଲରେ କୂଅରେ ପଡ଼ିଥିବା ହାତୀ ଉଦ୍ଧାର। ହାତୀକୁ ସୁରକ୍ଷିତ ଭାବେ ଉଦ୍ଧାର କଲା ବନ ବିଭାଗ। ସ୍ଥାନୀୟ ଦମକଳ ବାହିନୀ, ବନ ବିଭାଗ ଓ ପୋଲିସର ମିଳିତ ଉଦ୍ୟମରେ ହାତୀକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। 2 ଦିନ ଆଗରୁ ମଧ୍ୟ ଏହି ଅଞ୍ଚଳରେ ଏକ ହାତୀ କୂଅରେ ପଡ଼ିଯାଇଥିଲା, ତାକୁ ସଫଳତାର ସହିତ ଉଦ୍ଧାର କରାଯାଇଥିଲା। ରାସ୍ତା ଉପରେ ଅଟକି ରହୁଛି ବହୁ ସଂଖ୍ୟାରେ ଗାଡ଼ି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ବିଭାଗର ସ୍ୱୟଂକ୍ରିୟ ଗାଡ଼ି ଚାଳନା ପରୀକ୍ଷଣ କେନ୍ଦ୍ର ସମ୍ମୁଖ ରାସ୍ତା ଉପରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହୁଛି। ପରୀକ୍ଷଣ କେନ୍ଦ୍ରକୁ ଆସୁଥିବା ଗାଡ଼ିଗୁଡ଼ିକ ରାସ୍ତା ଉପରେ ବେଆଇନ ଭାବେ ପାର୍କିଂ କରାଯାଉଥିବାରୁ ଗମନାଗମନରେ ସମସ୍ୟା ଦେଖାଦେଉଛି। ରାସ୍ତାକଡ଼ରେ ଅଜଣା ମୃତଦେହ, କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସୋନପୁର ରାସ୍ତାର ରଥପୁର ଛକ ନିକଟରେ ଥିବା ରୁଗୁଡ଼ିବନ୍ଧ ହିଡ଼ରେ ଘଟିଛି ଘଟଣା। ଲୋକେ ମୃତଦେହ ଦେଖି ବୀରମହାରାଜପୁର ପୋଲିସକୁ ଖବର ଦେଇଥିଲେ। କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି କାରଣ ଅସ୍ପଷ୍ଟ ଥିବାବେଳେ ଏଯାଏଁ ମିଳିନି ମୃତକଙ୍କ ପରିଚୟ।